ପ୍ରିୟାଂଶୁ, ଆମ ପାଖରେ ଅନୁଙ୍କର ଫଟୋ ନାହିଁ ସିନା, କିନ୍ତୁ ଆମେ ଅନୁଙ୍କ ବିଷୟରେ କିଛି କହି ତ ପାରିବା ନା?
କ'ଣ କହିବା ଆମେ?
ଅନୁ ନା ହସ୍ପିଟାଲ ଡ୍ରେସ୍ ପିନ୍ଧିକି ସେଠୁ ପଳେଇ ଆସିଥିଲେ। ଆମେ ଏଠି ଲୋକମାନଙ୍କୁ ତ ପଚାରି ପାରିବା ନା ଯେ ହସ୍ପିଟାଲ ଡ୍ରେସ୍ ପିନ୍ଧିକି ଏ ବାଟରେ କିଏ ଯାଇଛନ୍ତି କି ନାହିଁ, ସେମାନେ ଦେଖିଛନ୍ତି କି ନାହିଁ ସେ ଝିଅକୁ।
ହଁ, ଚାଲ। ମତେ ଲାଗୁଛି ସେ ବହୁତ ଦୂରକୁ ଚାଲି ଯାଇଛି। ଆଉ ଏମିତି ଚାଲିକି ଖୋଜିଲେ ହବନି ପ୍ରାପ୍ତି, ଚାଲ ଗାଡ଼ି ଧରି ଆଗକୁ ଯିବା।
ହଁ, ଚାଲ।
ପିଇସୀମା, ତମେ କ'ଣ ସବୁ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଠିକ ତ କହିଲି, କ'ଣଟା ଭୁଲ କହିଲି କି?
ଓହୋ ପିଇସୀମା, ପ୍ରିୟାଂଶୁ କିଛି ସମୟ ପାଇଁ ଘରେ ରହିଲାନି ବୋଲି କ'ଣ ସେ କାହାକୁ ଯାଇକି ଲୁଚିକି ବାହା ହେଇଗଲା? ଏମିତି କ'ଣ ସବୁ ହୁଏ?
ଯଦି ମୋ କଥା ଠିକ ନୁହେଁ ତାହେଲେ ସେ ଏପର୍ଯ୍ୟନ୍ତ ଘରକୁ କ'ଣ ପାଇଁ ଫେରିନି? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଆଗରୁ କ'ଣ କେବେ ବି ସିଏ ରାତିରେ ଏମିତି ଘରକୁ ନ ଫେରିକି ପଦାରେ ରହେ? ଏଇଟା ତାର ପ୍ରଥମ ଥର। ତାହେଲେ ତୁ ଟିକେ ସିରିୟସଲି ମୋ କଥା ଭାବିଲୁ, ଟିକିଏ ବୁଝିବାକୁ ଚେଷ୍ଟା କର, ଭାବ ଟିକେ।
ନା ପିଇସୀମା, ପ୍ରିୟାଂଶୁ କେବେ ବି ଏମିତି ଲୁଚି ଛପି ଆମକୁ ନ ଜଣେଇ ବାହା ହେବନି। ଆଉ ମା ମରିବାର ଜମା 4 ଦିନ ହେଇଛି, ଏମିତି ଗୋଟେ ଅସମୟରେ ସେ କେବେ ବି ଏମିତି କାମ କରିବନି, ଜମା ବି ନୁହେଁ।
ଆରେ ପ୍ରିୟାଂଶୁ ସିନା କରିବନି, ହେଲେ ସେ ପ୍ରାପ୍ତି, ସିଏ ତ ପ୍ରିୟାଂଶୁ ଉପରେ ଚାପ ପକେଇବ, ନହେଲେ ଜୋର ଜବରଦସ୍ତି ଧମକ ଚମକ ଦେଇ ତାକୁ ବାହା ହେଇଯିବ। ମତେ ଗୋଟେ କଥା କହିଲୁ, ଆଜିକାଲି ଝିଅମାନଙ୍କୁ କ'ଣ ବା ଭରସା ଅଛି, ସେ କାହା ଦ୍ୱାରା କିଛି ବି କରେଇ ଦେଇପାରନ୍ତି।
ରୁହ ପିଇସୀମା, ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରିୟାଂଶୁକୁ ଫୋନ୍ ଲଗାଉଛି।
The number that you're trying to call is switched off.
ପ୍ରିୟାଂଶୁର phone କ'ଣ ସୁଇଚ୍ ଅଫ୍ ଅଛି?
ତୁ ଗୋଟେ କାମ କର, ପ୍ରାପ୍ତିର ଫୋନକୁ ଟ୍ରାଏ କର।
ହଁ, ଠିକ୍ ଅଛି।
The number that you're trying to call is switched off.
ପ୍ରାପ୍ତିର phone B switch off.
ଦେଖିଲୁ ନା, ଦି ଜଣ ଯାକଙ୍କର ମୋବାଇଲ ସୁଇଚ୍ ଅଫ୍। ମତେ ତ ଲାଗୁଛି ସେ ପ୍ରାପ୍ତି ପ୍ରିୟାଂଶୁକୁ ବାଧ୍ୟ କରିଥିବ ଫୋନଟା ସୁଇଚ୍ ଅଫ୍ କରିବା ପାଇଁ, ଆଉ ନୁହେଁ ତ କ'ଣ?
କେଜାଣି ସେ ବଦମାସ ଝିଅଟା କୁଆଡ଼େ ନେଇକି ଯାଇଛି ମୋ ଭାଇକୁ ତା ସାଙ୍ଗରେ।